ଫେସବୁକ୍ ସମେତ ଇନଷ୍ଟାଗ୍ରାମ ଓ 89ଟି ଆପ୍ ନିଜ ନିଜ ମୋବାଇଲରୁ ଡିଲିଟ୍ କରିବାକୁ 13 ଲକ୍ଷ ଆର୍ମି ଅଫିସର ଓ ଯବାନମାନଙ୍କୁ ନିର୍ଦ୍ଦେଶ। ଜୁଲାଇ 15 ସୁଦ୍ଧା ନିଜ ନିଜ ମୋବାଇଲରୁ ଏହି 89ଟି ଆପ୍କୁ ଡିଲିଟ୍ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦେଶର ସୁରକ୍ଷା ସମ୍ପର୍କୀୟ ଡାଟା ଚୋରି ଓ ଦେଶ ସୁରକ୍ଷାକୁ ନଜର ରଖି ଭାରତୀୟ ସେନାବାହିନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 15 ସୁଦ୍ଧା 89ଟି ଆପ୍ ସମେତ ଫେସବୁକ୍ ଓ ଇନଷ୍ଟାଗ୍ରାମ ଡିଲିଟ୍ ନ କଲେ ସେନା କର୍ମଚାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୀନ ଓ ପାକିସ୍ତାନର ଗୁପ୍ତଚର ଏଜେନ୍ସିମାନଙ୍କ ଦ୍ୱାରା ଭାରତରୁ ସୁରକ୍ଷା ସମ୍ବନ୍ଧୀୟ ଡାଟା ଚୋରି ପାଇଁ ସୈନ୍ୟବାହିନୀର କର୍ମଚାରୀମାନଙ୍କୁ ଟାର୍ଗେଟ୍ କରାଯାଉଥିବା କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବେ କେନ୍ଦ୍ର ସରକାର ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କରିଛନ୍ତି।